ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗୋଟେ ଅନୁଭବଙ୍କ ଫିଲ୍ମ ହେଉଛି ଛକି ଶୂନ, ରଜରେ ମାନେ ଧମାଲ କରିବ। ଆଉ ଏମିତି କୌଣସି ମାନେ ଫିଲ୍ମ ହିଟ୍ ନାହିଁ ଯେଉଁଠି ଆପଣଙ୍କ ଗୀତ ନାହିଁ। ତ ପ୍ରଥମ କ'ଣ କହିବେ ରଜରେ, ଆଉ ଆଉଥରେ ପୁରୁଣା ଗୀତର କିଛି ଝଲକ ଆମେ ପାଇବା?
ନା, ଦେଖନ୍ତୁ, ସତ କଥା ହେଉଛି ଯେ ଅନୁଭବ ମହାନ୍ତି ମାନେ it's a brand, ଖାଲି ନାଁ ନୁହେଁ। ଆଣ୍ଡ ଅନୁଭବ ମହାନ୍ତିଙ୍କ ସିନେମା ସୁପରଷ୍ଟାର, ତାଙ୍କର ସିନେମା ରଜରେ ଆସୁଛି ମାନେ ଲୋକମାନେ ଅଟୋମେଟିକାଲି ଇଗରଲି ୱେଟ୍ କରିଥାନ୍ତି। ଆଉ ସେ ସିନେମାରେ କିଛି ଗାଇବାର ସୁଯୋଗ ମିଳିଲେ ଗୋଟେ ଏକ୍ସଟ୍ରା ଖୁସି, ଏକ୍ସଟ୍ରା ପ୍ରିଭିଲେଜ୍ ଫିଲ୍ ହୁଏ। ଆଣ୍ଡ ବୈଦ୍ୟ ଭାଇ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି, ବୈଦ୍ୟନାଥ ଦାସ କରିଛନ୍ତି, ନିହାର ଭାଇ ଲେଖିଛନ୍ତି, ମୁଁ ଏବଂ ସ୍ୱୟଂ ଗାଇଛୁ। ଦାଦାଙ୍କର ସୁପରହିଟ୍ ଗୀତ ର 2.0 ଭର୍ଜନ ଏଇଟା। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣଙ୍କ ଉପରେ ଅଭିଜିତ ସାର୍ଙ୍କ ଆଶୀର୍ବାଦ ଅଛି ଦାଦାଙ୍କର, ଆଜି ତାହା ପ୍ରତିଫଳିତ ହୋଇଛି। ତ କେମିତି ମନେ ପକେଇଲେ ଯେତେବେଳେ ଗୀତ ଗାଇଲେ, ତାଙ୍କ କଥା କେମିତି ମନେ ପଇଲା?
ମୁଁ ଗୋଟେ ଜିନିଷ ଡେଫିନେଟଲି ମେନସନ୍ କରିବି ଯେ ଯେତେବେଳେ ଦାଦାଙ୍କର ଡେଥ୍ ହେଇଥିଲା, ଅନୁଭବ ଭାଇ ତାଙ୍କ ଘର ତଳେ ଆସିକି ପହଞ୍ଚିଥିଲେ। ଆଉ ସେତେବେଳେ ତାଙ୍କୁ କାନ୍ଧ ଦେଇକି ସିଡ଼ି ପାଖକୁ ନେଲାବେଳେ ମୁଁ କହିଥିଲି, ଭାଇ ଏଇଠି ରଖିଦିଅନ୍ତୁ, କାହିଁକିନା 6 ମହଲା ଲିଫ୍ଟରେ ଜାଗା ହେବନି। ଭାଇ କହିଲେ, ନାଇଁ, ମୁଁ ନେଇକି ଯିବି। ଆଉ ଭାଇ ଅଭିଜିତ୍ ଦାଙ୍କୁ କାନ୍ଧ ଦେଇକି 6 ମହଲା ନେଇକି ଆସିଥିଲେ। ଆଉ ସେ ଭଲ ପାଇବାଟା ତାଙ୍କର ଅଛି ବୋଲି ଆପଣ ଦେଖିବେ ଯେ ଏଇ ସିନେମାର ଦାଦାଙ୍କର ଦୁଇ ଦୁଇଟି ସୁପରହିଟ୍ ଗୀତକୁ ଅନୁଭବ ଭାଇ ତାର 2.0 ଭର୍ଜନ କାଢ଼ିଛନ୍ତି। ଗୋଟେ ବାଳୁଙ୍ଗା ଟୋକା ଆଉ ଗୋଟେ ହେଉଛି ତୁ କି ସେଇ ସପନ ପରି। ଅଲରେଡ଼ି ଲୋକମାନେ ଭଲ ପାଇବା ଦେଉଛନ୍ତି, ମୁଁ ଆଶା କରୁଛି ଆଗକୁ ବି ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଯେତେବେଳେ 2012 ମସିହାରେ ବାଳୁଙ୍ଗା ଟୋକା ହେଇଥିଲା, ସେତେବେଳେ ଆପଣ ବହୁତ ଛୋଟ ବହୁତ ଛୋଟ ଥିଲେ ସେତେବେଳେ, ମାନେ ଶୁଣୁଥିଲେ, ଦେଖୁଥିଲେ ଗୀତ ଗୁଡ଼ିକ?
ବହୁତ ସାନ ଥିଲି, ହଁ। ନିହାତି, ମୁଁ ସାନ ଥିଲି, ମୋ ବାବାଙ୍କ ସହିତ ମୁଁ ସିନେମା ଦେଖିବାକୁ ଯାଉଥିଲି। ଆଉ ମୁଁ ଅଭିଜିତ୍ ଦାଙ୍କର ସାନବେଳୁ ଫ୍ୟାନ୍, ତ ତାଙ୍କ ମୁଁ ଏ ସିନେମାର ପ୍ରତ୍ୟେକ ଗୀତର ଲାଇନ୍ ଟୁ ଲାଇନ୍ ମନେ ରଖିଛି ବାଳୁଙ୍ଗା ଟୋକାର। ତ ମୋର ସୌଭାଗ୍ୟ ଯେ ଏତେ ବର୍ଷ ପରେ ମୋତେ ଏ ସିନେମାରେ ଗାଇବାର ସୁଯୋଗ ମିଳିଛି।
ଆଉ ସ୍ୱୟଂ ପାଣିଙ୍କ ସହିତ ଗୀତ ଗାଇବା ତାଙ୍କର ଆପଣଙ୍କର ଗୋଟେ ବଢ଼ିଆ ଭର୍ଜନ ମିଶିଯାଏ।
ଆଜ୍ଞା।
ତ କେମିତି ରହିଛି ଏକ୍ସପିରିଏନ୍ସ?
ସେଇଟା ଆକ୍ଚୁଆଲି ସେ ଯେଉଁ କମ୍ବିନେସନଟା, ଦାଦାଙ୍କର କମ୍ବିନେସନ୍ ଏଟା, ମାନେ ଅଭିଜିତ୍ ଦାଙ୍କର କମ୍ପୋଜିସନ୍, ସ୍ୱୟଂ ଏବଂ ମୁଁ ଆମେ ଗୋଟେ ମାନେ କମ୍ବୋ। ଦାଦା ନାହାନ୍ତି, କିନ୍ତୁ ସେ କମ୍ବୋଟି ଏବେ ବି ଲୋକଙ୍କ ଆଗକୁ ଆସୁଛି। ତ ସିଏ ବୋଧେ ଆମମାନଙ୍କୁ ତାଙ୍କ ଗୀତକୁ ଏମିତି ଆଗକୁ ତାଙ୍କ ଲେଗେସିକୁ କ୍ୟାରି ଫରୱାର୍ଡ଼ କରିବା ପାଇଁକି ଶିଖେଇକି ଛାଡ଼ିକି ଯାଇଛନ୍ତି।
ମ୍ୟାଡ଼ାମ୍, ଲାଷ୍ଟକୁ ପଦେ ଗୀତ ଶୁଣିବି ଆପଣଙ୍କ ଏ ଫିଲ୍ମର।
ତୁ କି ସେଇ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।